15,000 ତଳକୁ ଦରମା ଥିଲେ କେତେ ମିଳିବ ଇପିଏଫ ରେ ପେନସନ ଏବଂ ଇପିଏଫ ରେ କଣ ସବୁ ମିଳିବ ଆପଣମାନଙ୍କୁ ବେନିଫିଟ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ଯୋଉ ଅପଡେଟଟି ରହିଛି ଇପିଏଫ କୁ ନେଇକି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ତା ପୂର୍ବରୁ ଥରେ ଦୟାକରି ଆପଣମାନେ କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣଙ୍କର ବର୍ତ୍ତମାନର ଦରମା କେତେ ଆପଣମାନେ ପାଉଛନ୍ତି, କାହିଁକି ନା ମୁଁ ଆଜି ଯୋଉ ଆଲୋଚନାଟି କରିଛି, 15,000 ତଳକୁ ଥିଲେ ଆପଣମାନଙ୍କର ଦରମା ଆପଣମାନେ ଜାଣିପାରିବେ କେତେ ଇପିଏଫ ରେ ପେନସନ ରହିଛି, କେତେ ଆପଣମାନଙ୍କର ପେନସନ ପରେ ଆପଣମାନଙ୍କର ରିଟାୟାରମେଣ୍ଟ ସମୟରେ କେତେ ବେନିଫିଟ ମିଳିବ। ଚାଲନ୍ତୁ ନଜର ପକାଇବା। ଯଦି ଆପଣଙ୍କର ମାସିକ ଦରମା, ମୂଳ ଦରମା, ବେସିକ ପ୍ଲସ ଡିଏ ଯାହା କିଛି ବି ହଉ, ଏଠି ବେସିକ ଆପଣମାନେ କାଲକୁଲେଟ କରିପାରିବେ, 15,000 ଟଙ୍କା, ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ ଅଧୀନରେ ଆପଣଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ସୁବିଧା ପାଇବା ପାଇଁ ଯୋଗ୍ୟ। ଏହାର ସମ୍ପୂର୍ଣ୍ଣ ବିବରଣୀ ଯୋଉଗୁଡ଼ିକ ମୁଁ ଆଜି ଆଲୋଚନା କରିଛି। ଯଦି 15,000ରୁ ତଳକୁ ଆପଣଙ୍କର ଦରମା। ଏକ ରହିଛି ଭବିଷ୍ୟତ ନିଧି, ପ୍ରୋଭିଡେଣ୍ଟ ଫଣ୍ଡ, ପିଏଫ। ଏହା ଆପଣଙ୍କର ଦୀର୍ଘକାଳୀନ ସଞ୍ଚୟ। ଅଂଶଦାନ ଆପଣଙ୍କ ଦରମାରୁ 12%, ଅର୍ଥାତ୍ 15,000 ଟଙ୍କା ଯଦି ଆପଣଙ୍କର ଦରମା, ସେଥିରୁ ଆପଣଙ୍କର 12% ଅର୍ଥାତ୍ 1800 ଟଙ୍କା କଟାଯାଏ ଏବଂ ନିଯୁକ୍ତିଦାତା ଏମ୍ପ୍ଲୟର ମଧ୍ୟ ସମାନ ପରିମାଣର ଅର୍ଥ ପ୍ରଦାନ କରିଥାନ୍ତି। ପାଖାପାଖି 3600 ଟଙ୍କାର କଣ୍ଟ୍ରିବ୍ୟୁସନ ଆପଣମାନଙ୍କର ଯାଏ। 1800 ଟଙ୍କା ଏମ୍ପ୍ଲୟର, 1800 ଟଙ୍କା ଏମ୍ପ୍ଲୟି ସେୟାର ରହିଥାଏ। ସୁଧ ଜମା ହୋଇଥିବା ଟଙ୍କା ଉପରେ ସରକାର ପ୍ରତିବର୍ଷ ଚକ୍ରବର୍ତ୍ତୀ ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଦାନ କରନ୍ତି। ବର୍ତ୍ତମାନ ଏହି ସୁଧ ହାର 8.25% ଅଛି। ବର୍ତ୍ତମାନ ଏଇ ଯୋଉ ଇପିଏଫ ର ସୁଧ ହାର ରହିଛି 8.25%, ଏଥିରେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥାଏ। ଯାହା ସୁଧ ଆସିଲା, ତାହା ପୁଣି ନେକ୍ସଟ ଫାଇନାନ୍ସିଆଲ ଇୟର ତା ଉପରେ ପୁଣି ସୁଧ ଆଡ ହେଇଥାଏ। ଦୁଇ ରହିଛି ପେନସନ ସୁବିଧା, ଏମ୍ପ୍ଲୟି ପେନସନ ସ୍କିମ୍, ଇପିଏସ୍। ନିଯୁକ୍ତିଦାତା ଦେଉଥିବା 12%ରୁ 8.33 ଆପଣଙ୍କର ପେନସନ ଖାତାକୁ ଯାଇଥାଏ। ନିଯୁକ୍ତିଦାତା ଯୋଉ ଆପଣଙ୍କର ପିଏଫ କଣ୍ଟ୍ରିବ୍ୟୁସନ 12% ଦେଇଥାଏ, ଆପଣଙ୍କ କଣ୍ଟ୍ରିବ୍ୟୁସନ ତ ଆପଣ ଦେଲେ 12%, କିନ୍ତୁ ଯୋଉ ନିଯୁକ୍ତିଦାତା ଏମ୍ପ୍ଲୟର ସେୟାର ରହିଛି, ଏମ୍ପ୍ଲୟର ସେୟାର ରୁ 8.33% ଆପଣଙ୍କ ପେନସନ ସେୟାରକୁ ଯାଇଥାଏ। ସର୍ତ୍ତ, ଯଦି ଆପଣ 10 ବର୍ଷ ପର୍ଯ୍ୟନ୍ତ ଚାକିରି କରନ୍ତି, ତେବେ 58 ବର୍ଷ ପରେ ଆପଣ ମାସିକ ପେନସନ ପାଇବାକୁ ହକଦାର ହେବେ। ଯଦି ଆପଣ 58 ବର୍ଷ ପର୍ଯ୍ୟନ୍ତ ଚାକିରି କରନ୍ତି, ତେବେ ଆପଣ ମାସିକ ପେନସନ ପାଇବା ପାଇଁ ଏଥିରେ ହକଦାର ହେବେ। ଆଉ କଣ ଅପଡେଟ ରହିଛି? ତିନି ରହିଛି ଜୀବନ ବୀମା, ଇଡିଏଲଆଇ ସ୍କିମ୍। ପିଏଫ ସଦସ୍ୟ ହେବା ମାତ୍ରେ ଆପଣଙ୍କୁ ମାଗଣାରେ ଜୀବନ ବୀମା ସୁବିଧା ମିଳିଥାଏ। ଆପଣଙ୍କୁ ମାଗଣାରେ ଆପଣଙ୍କର ବୀମା ସୁବିଧା ମଧ୍ୟ ପ୍ରୋଭାଇଡ କରାଯାଇଥାଏ। ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ଆପଣଙ୍କୁ ମିଳିଥାଏ। ବୀମା ରାଶି, ଚାକିରି କାଳ ମଧ୍ୟରେ କର୍ମଚାରୀଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସହାୟତା ମିଳିପାରେ। ଏଥିପାଇଁ କର୍ମଚାରୀଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡେ ନାହିଁ। ଆପଣମାନଙ୍କୁ ସେପାରେଟ କୌଣସି ପ୍ରକାର ପ୍ରିମିୟମ ଦେବାକୁ ପଡେ ନାହିଁ। ଇନ କେସ୍ ଆପଣମାନଙ୍କର ଡେଥ୍ ହୁଏ ଚାକିରି କାଳ ମଧ୍ୟରେ, ତେବେ ପରିବାରକୁ 7 ଲକ୍ଷ ପର୍ଯ୍ୟନ୍ତ ବୀମା ସୁବିଧା ମଧ୍ୟ ମିଳିଥାଏ। ଟିକେ ଚାରି ରହିଛି ଜରୁରୀକାଳୀନ ଟଙ୍କା ଉଠାଣ, ପାର୍ସିଆଲ ୱିଡ୍ରାଲ ମଧ୍ୟ ରହିଛି। କଣ ଜଣେଇବି ଆପଣଙ୍କୁ? ଚାକିରି କରୁଥିବା ସମୟରେ ମଧ୍ୟ ଆପଣ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ପିଏଫ ଖାତାରୁ ଟଙ୍କା ଉଠାଇ ପାରିବେ। କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ଆପଣମାନଙ୍କର ଯୋଉ ଖାତା ରହିଛି, ପିଏଫ ଖାତା, ସେଥିରୁ ଟଙ୍କା ଉଠାଇ ପାରିବେ। ନିଜର ବା ପରିବାରର ସଦସ୍ୟ ଚିକିତ୍ସା ପାଇଁ ଆପଣମାନେ ଟଙ୍କା ଉଠାଇ ପାରିବେ। ଘର ତିଆରି କିମ୍ବା ମରାମତି ପାଇଁ ମଧ୍ୟ ଆପଣମାନେ ଟଙ୍କା ଉଠାଇ ପାରିବେ। ନିଜର ଭାଇ ଭଉଣୀ କିମ୍ବା ପିଲାଙ୍କର ବିବାହ ପାଇଁ ମଧ୍ୟ ଆପଣମାନେ ଟଙ୍କା ଉଠାଇ ପାରିବେ। ଛଟେଇ ହେବାର ଏକ ମାସ ପରେ 75% ଟଙ୍କା ଉଠାଇ ପାରିବେ। ଯେତେବେଳେ ଆପଣମାନଙ୍କୁ ଚାକିରିରୁ ବାହାର କରିଦିଆଯାଉଛି, ସେତେବେଳେ ଆପଣମାନେ 75% ପର୍ଯ୍ୟନ୍ତ ଟଙ୍କାଟିକୁ ଆପଣମାନେ ଉଠାଇ ପାରିବେ। ଆଉ କଣ ରହିଛି, ଚାଲନ୍ତୁ ନଜର ପକାଇବା। ଏଇଠି ରହିଲା ଦେଖନ୍ତୁ, ପାଞ୍ଚ ରହିଛି ଆୟକର ରିହାତି, ଟ୍ୟାକ୍ସ ବେନିଫିଟ କଣ ରହିଛି। ଆପଣଙ୍କର ପିଏଫ ରେ ଜମା କରୁଥିବା ଟଙ୍କା ଉପରେ ଇନକମ ଟ୍ୟାକ୍ସ ଆକ୍ଟର ସେକ୍ସନ 80C ଅନୁଯାୟୀ ଟ୍ୟାକ୍ସ ରିହାତି ମିଳିଥାଏ। ଏଥିସହିତ ପିଏଫ ରୁ ମିଳୁଥିବା ସୁଧ ଏବଂ ମେଚୁରିଟି ରାଶି ମଧ୍ୟ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି। ଯଦି 5 ବର୍ଷରୁ ଅଧିକ ଚାକିରି ଆପଣମାନେ କରିଥାନ୍ତି, ଆପଣଙ୍କର ଯୋଉ ଟଙ୍କା ମିଳିବ ତାହା ସମ୍ପୂର୍ଣ୍ଣ ସୁଧ ଫ୍ରି, ଟ୍ୟାକ୍ସ ଫ୍ରି ଆପଣମାନଙ୍କୁ ମିଳିଥାଏ। ମନେ ରଖନ୍ତୁ, ଆପଣଙ୍କର ଏକ UAN number, universal account number ଥିବା ଜରୁରୀ, ଯାହା ସାହାଯ୍ୟରେ ଆପଣ ନିଜର ପିଏଫ ବାଲାନ୍ସ ଚେକ୍ କରିପାରିବେ ଏବଂ ଅନଲାଇନ କ୍ଲେମ ମଧ୍ୟ କରିପାରିବେ। ଏଇ ୟୁଏନ୍ ନମ୍ବର ଆପଣମାନଙ୍କୁ ନିହାତି ଭାବେ ମନେ ରଖିବାକୁ ପଡିବ, ସମସ୍ତେ ପ୍ରାୟ ଜାଣିଥିବେ। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଅଂଶଦାନର ବିଭାଜନ। ଆପଣଙ୍କ ଦରମାରୁ କଟାଯାଉଥିବା 1800 ଟଙ୍କା ସମ୍ପୂର୍ଣ୍ଣ ଭାବେ ପିଏଫ ଖାତାକୁ ଯାଏ। ଆପଣଙ୍କର ଯୋଉ 1800 ଟଙ୍କା କଟାଯାଉଛି, ସମ୍ପୂର୍ଣ୍ଣ ରୂପେ ଏହା ଆପଣଙ୍କ ପିଏଫ ଖାତାକୁ ଯାଇଥାଏ। କିନ୍ତୁ ନିଯୁକ୍ତିଦାତା ଦେଉଥିବା 1800 ଟଙ୍କାରୁ 1250 ଟଙ୍କା ପେନସନକୁ ଏବଂ ବାକି 550 ଟଙ୍କା ପିଏଫ ଖାତାକୁ ଯାଇଥାଏ। ଦେଖନ୍ତୁ, ଏଇଠି କୁହାଗଲା କି ନିଯୁକ୍ତିଦାତା ଯୋଉ 1800 ଟଙ୍କା ଦଉଛନ୍ତି, ସେଥିରୁ 1250 ଟଙ୍କା ପେନସନକୁ ଯାଇଥାଏ, ଏମ୍ପ୍ଲୟି ପେନସନ ସ୍କିମକୁ, ଏବଂ ବାକି 550 ଟଙ୍କା ଆପଣଙ୍କର ପିଏଫ ଖାତାକୁ ଯାଇଥାଏ। ନିଯୁକ୍ତିଦାତାଙ୍କର ଦାୟିତ୍ୱ, ବୀମା, ଇଡିଏଲଆଇ ଏବଂ ଆଡମିନିଷ୍ଟ୍ରେସନ ଚାର୍ଜ ପାଇଁ ସମସ୍ତ ଖର୍ଚ୍ଚ କମ୍ପାନୀ ବହନ କରେ। ଏଥିପାଇଁ ଆପଣଙ୍କ ଦରମାରୁ ଟଙ୍କା କଟାଯାଏ ନାହିଁ। ଏଇ ଯୋଉ ଆପଣଙ୍କର ଇଡିଏଲଆଇ ସ୍କିମ୍ ରହିଛି, ଏଥିପାଇଁ ଆପଣଙ୍କର ଟଙ୍କା କଟାଯାଏ ନାହିଁ, ସମ୍ପୂର୍ଣ୍ଣ ରୂପେ ଏହା କମ୍ପାନୀ ବହନ କରିଥାଏ। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। 5,000 ଟଙ୍କା ଦରମା, ଏଠି ଆପଣଙ୍କର 5,000 ଟଙ୍କା ମୁଁ କହିଛି, ଏଇଟା 15,000 ଟଙ୍କା ଦରମା। ବେସିକ ପ୍ଲସ ଡିଏ ଆଧାରରେ ଇପିଏଫ ରୁ ମିଳୁଥିବା ମୁଖ୍ୟ ସୁବିଧା ଗୁଡ଼ିକ।
ଯୋଉଟା ଗୋଟେ ଟେବୁଲ ଆକାରରେ ଆପଣଙ୍କୁ ବୁଝିହେଲା ଭଳି ମୁଁ ଜଣେଇଛି। ସୁବିଧାର ନାମ, କିଏ ଅଂଶଦାନ କରନ୍ତି, କେତେ ଟଙ୍କା ଜମା ହୁଏ, ମୁଖ୍ୟ ଫାଇଦା କଣ ରହିଛି। ପ୍ରୋଭିଡେଣ୍ଟ ଫଣ୍ଡ କର୍ମଚାରୀ ଓ ନିଯୁକ୍ତିଦାତା ଉଭୟ 12% ଲେଖାଏ ପ୍ରାୟ 1800 ପ୍ଲସ 550 ଅବସର ସମୟରେ ଏକକାଳୀନ ମୋଟ ଅଙ୍କର ଟଙ୍କା ଓ ସୁଧ ମିଳିଥାଏ। ପେନସନ କଥା ଯଦି ଦେଖିବା, ଇପିଏସ୍ ନିଯୁକ୍ତିଦାତା କେବଳ ପେନସନ ସ୍କିମ୍ ଦେଇ ପେନସନ ପଇସାଟି ଦେଇଥାନ୍ତି। ଦରମାର ଆପଣମାନଙ୍କର 8.33% ଅର୍ଥାତ 1250 ଟଙ୍କା ଆପଣଙ୍କର ପେନସନ ପାଇଁ ପ୍ରତି ମାସରେ ଯାଇଥାଏ। 10 ବର୍ଷ ଚାକିରି ପରେ 58 ବର୍ଷରୁ ଆପଣମାନଙ୍କୁ ମାସିକ ପେନସନ ମଧ୍ୟ ମିଳିଥାଏ। 1250 ଟଙ୍କା ଲେଖେ ଆପଣମାନେ ପର ମନ୍ଥ ଦେଇଥାନ୍ତି। ଲାଇଫ ଇନ୍ସୁରାନ୍ସ ନିଯୁକ୍ତିଦାତା ଦେଇଥାନ୍ତି। ଦରମାର 0.5% ଆପଣଙ୍କର ଲାଇଫ ଇନ୍ସୁରାନ୍ସକୁ ଯାଇଥାଏ। ଚାକିରି କାଳରେ ମୃତ୍ୟୁ ହେଲେ ପରିବାରକୁ 7 ଲକ୍ଷ ପର୍ଯ୍ୟନ୍ତ ବୀମା ମଧ୍ୟ ମିଳିଥାଏ। ପାର୍ସିଆଲ ୱିଡ୍ରାଲ କଥା ଯଦି ଦେଖିବା, ନିଜ ଜମା ଟଙ୍କାରୁ ଆବଶ୍ୟକତା ଅନୁସାରେ ଆପଣମାନେ ଉଠେଇ ପାରିବେ। ବିବାହ, ମେଡିକାଲ କିମ୍ବା ଘର ପାଇଁ ମରାମତି, ଘର ପାଇଁ ମଝିରେ ଟଙ୍କା ଉଠାଇ ପାରିବେ। ଇଣ୍ଟରେଷ୍ଟ ସୁଧ କଥା, ସରକାର ଇପିଏଫ ନିହାତି ଭାବେ ସୁଧ ଦେଇଥାନ୍ତି ବାର୍ଷିକ 8.25%। ଜମା ଟଙ୍କା ଉପରେ ଚକ୍ରବର୍ତ୍ତୀ ସୁଧ ଆପଣଙ୍କୁ ପ୍ରୋଭାଇଡ କରାଯାଇଥାଏ, ଯୋଉଟା ହଉଛି ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଭଲ କଥା। ରିଟାୟାରମେଣ୍ଟ ସମୟରେ ଆପଣଙ୍କୁ କେତେ ଟଙ୍କା ମିଳିବ, ତାହା ଆପଣଙ୍କର କେତେ ବର୍ଷ ଚାକିରି କରୁଛନ୍ତି ତା ଉପରେ ନିର୍ଭର କରେ। ଯଦି ଆପଣ ଧରି ଦିଆଯିବ ଯେ ଆପଣଙ୍କର ମାସିକ ମୂଳ ଦରମା ବେସିକ ରହିଛି 15,000 ଟଙ୍କା, ସପୋଜ ମୋ ଦରମା ବେସିକ ରହିଛି 15,000 ଟଙ୍କା, ତେବେ ସେଇ ହିସାବରେ ନିମ୍ନଲିଖିତ ପ୍ରକାର ହେବ ପେନସନ, ମନ୍ଥଲି ପେନସନ କଣ ରହିବ। ପେନସନ ଗଣନା କରିବା ପାଇଁ ଗୋଟେ ଫର୍ମୁଲା ମଧ୍ୟ ବ୍ୟବହାର କରାଯାଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ଅଛି। ମାସିକ ପେନସନ is equal to ପେନସନର ଯୋଗ୍ୟ ଦରମା, ପେନସନ ଯୋଗ୍ୟ ଦରମା ଇଣ୍ଟୁ ସେବାକାଳ, କେତେ ସର୍ଭିସ ପିରିୟଡ ବାଇ 70। ଧରାଯାଉ 30 ବର୍ଷ ଚାକିରି କରୁଛନ୍ତି, ସପୋଜ ଆପଣମାନେ 30 ବର୍ଷର ଚାକିରି କାଳ ଆପଣମାନଙ୍କର ରହୁଛି, ସେଥିରେ ଆପଣମାନଙ୍କର ପେନସନ ହେବ 15,000 ଇଣ୍ଟୁ 30 ବାଇ 70, ଅର୍ଥାତ୍ 6,428 ଟଙ୍କା ପ୍ରତି ମାସରେ ଆପଣମାନଙ୍କୁ ପେନସନ ମିଳିବ। ଯଦି ଆପଣ 35 ବର୍ଷର ସମ୍ପୂର୍ଣ୍ଣ ସେବା କାଳ ପୂରଣ କରନ୍ତି, ଯଦି 35 ବର୍ଷର ସମ୍ପୂର୍ଣ୍ଣ ସର୍ଭିସ ପିରିୟଡ ଆପଣମାନେ ପୂରଣ କରନ୍ତି, ତେବେ ସର୍ବାଧିକ 7,500 ଟଙ୍କା ମାସିକ ପେନସନ ଆପଣମାନେ ଆଫ୍ଟର ରିଟାୟାରମେଣ୍ଟ ପାଇବେ, 7,500 ଟଙ୍କା ପେନସନ। ଦୁଇରେ ରହିଛି ସୁଧ ଏବଂ ମୋଟ ପିଏଫ ରାଶି, ଲମ୍ପ ସମ୍ ଆମାଉଣ୍ଟ ଯୋଉଟା ରହିଛି। ପିଏଫ ଖାତାରେ ଆପଣଙ୍କର 12% 1800 ଟଙ୍କା ଏବଂ ନିଯୁକ୍ତିଦାତାଙ୍କର 3.6% 550 ଟଙ୍କା ମିଶି ମୋଟ 2350 ଟଙ୍କା ପ୍ରତି ମାସରେ ଜମା ହୁଏ। ବର୍ତ୍ତମାନ 8.25 ସୁଧ ହାର ଅନୁଯାୟୀ ଏଇ ଯୋଉ ଆପଣମାନଙ୍କର 2350 ମାସିକ ଜମା ହେଉଛି, ଆପଣମାନଙ୍କର 1250 ଟାକୁ ଛାଡ଼ିଦେଲେ 2350 ରହିଲା। 2350 ଟଙ୍କାରେ ଆପଣମାନଙ୍କୁ କଣ ବେନିଫିଟ ମିଳୁଛି, ଏଇଠି ଦେଖନ୍ତୁ ଟେବୁଲ ମଧ୍ୟ ରହିଛି। ସେବା ଅବଧି, ମୋଟ ଜମା ରାଶି, ଆନୁମାନିକ ସୁଧ ସହିତ ମୋଟ ଟଙ୍କା। 10 ବର୍ଷର ଯଦି ଟେନ୍ୟୁର ସର୍ଭିସ ପିରିୟଡ ରହୁଛି, ତ ଆପଣମାନେ ମୋଟ ଜମା କରିଥିବେ କେତେ ନା 2,82,000 ଟଙ୍କା। ଆନୁମାନିକ ସୁଧ ସହିତ ଆପଣଙ୍କୁ କେତେ ମିଳିବ? 4,44,000 ଟଙ୍କା ଆପଣମାନେ ପାଇବେ। ଏବଂ 20 ବର୍ଷ ଯଦି ଚାକିରି କରୁଛନ୍ତି, 5,64,000 ଟଙ୍କା ଆପଣମାନେ ସେଥିରେ ଆପଣମାନଙ୍କର ରହିଥିବ, ଯୋଉଥିରେ କି ଆପଣମାନଙ୍କୁ 14,50,000 ଟଙ୍କା ଆପଣମାନେ ବେନିଫିଟ ପାଇବେ। 30 ବର୍ଷର ଯଦି ସର୍ଭିସ ପିରିୟଡ ରହୁଛି, 8,46,000 ଟଙ୍କା ଆପଣମାନଙ୍କର ଜମା ହେଇଥିବ ଏବଂ 37,30,000 ଟଙ୍କା ଆପଣମାନେ ଜମା ରାଶିର ପାଇବେ। ସୂଚନା, ଏହି ହିସାବରେ ଦରମା ବୃଦ୍ଧିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯଦି ପ୍ରତିବର୍ଷ ଆପଣଙ୍କ ଦରମା ବଢେ, ତେବେ ଏହି ରାଶି ମଧ୍ୟ ଆହୁରି ଅଧିକ ହେବ। ପ୍ରତିବର୍ଷ ଯଦି ଦରମା ବଢି ବଢି ଚାଲିଲା, ଏ ରାଶି ମଧ୍ୟ ଆପଣମାନଙ୍କର ବୃଦ୍ଧି ହେବ। ମୁଖ୍ୟ ବିନ୍ଦୁ ଗୁଡିକ କଣ ରହିଛି? ସୁଧର ଶକ୍ତି। ପିଏଫ ରେ ଚକ୍ରବର୍ତ୍ତୀ ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳୁଥିବାରୁ ଆପଣ ଯେତେ ଅଧିକ ସମୟ ଚାକିରି କରିବେ, ସୁଧ ପରିମାଣ ସେତେ ବଢି ବଢି ଚାଲିବ। ପିଏଫ ରେ ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ଯେତେ ଆପଣମାନେ ଚାକିରି କରି କରି ଚାଲିବେ, ସେତେ ଅନୁସାରେ ଆପଣମାନଙ୍କର ପିଏଫ ଟଙ୍କା ମଧ୍ୟ ବଢି ବଢି ଚାଲିବ। ବିନା ଟ୍ୟାକ୍ସରେ ରିଟାୟାରମେଣ୍ଟ ସମୟରେ ମିଳୁଥିବା ଏହି ସମସ୍ତ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଆୟକର ମୁକ୍ତ। ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଏହା ଟ୍ୟାକ୍ସ ଫ୍ରି। ତ ଆପଣମାନେ ଯେତେ ବି କାମ କରନ୍ତୁ, ଯାହା ବି କରନ୍ତୁ, ଆପଣମାନେ ରିଟାୟାରମେଣ୍ଟ ସମୟରେ ଯେତେବେଳେ ପଇସାଟି ପାଇବେ, ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଟ୍ୟାକ୍ସ ଫ୍ରି ହେଇଥିବ, ଯୋଉଥିରେ ଆପଣଙ୍କୁ ଗୋଟେ ଟଙ୍କା ବି ଆପଣମାନଙ୍କର ଦବାକୁ ପଡିବ ନାହିଁ। ତେଣୁ ନିହାତି ଭାବେ ଦେଖନ୍ତୁ, ପିଏଫ ରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିଛି। ପିଏଫ ରେ ମଧ୍ୟ ଗୋଟେ କର୍ମଚାରୀ ଯଦି ମାସିକ 15,000 ଟଙ୍କା ଦରମା ପାଉଛି, ଗୋଟେ ଭଲ ରିଟର୍ନ ମଧ୍ୟ ପାଇପାରିବ ଏବଂ 8.25% ଇଣ୍ଟରେଷ୍ଟ ରହିଛି। ମ୍ୟାକ୍ସିମମ୍ ପେନସନ ସ୍ଲାବ ଯୋଉଟା ରହିଛି 7,500 ରହିଛି। ନିହାତି ଭାବେ ଆପଣମାନେ 7,500 ସହିତ ପାଖାପାଖି 14ରୁ 15 ଲକ୍ଷ ଟଙ୍କା କିମ୍ବା 30 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। କଣ ନା ରିଟର୍ନ ପାଇପାରିବେ, ଯେତେବେଳେ ଆପଣମାନେ 30 ବର୍ଷର ସର୍ଭିସ ପିରିୟଡଟିକୁ କମ୍ପ୍ଲିଟ କରିବେ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଉ ଯଦି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆପଣ ତାକୁ ଅପଡେଟ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।